ଆପଣମାନଙ୍କୁ ନମସ୍କାର। ମୁଁ ହେଉଛି ଭୋଲା। ଆଜି ହେଉଛି 7 ଅକ୍ଟୋବର, ସୋମବାର। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ଲାଗିଲେ ଆପଣମାନେ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଚାଲନ୍ତୁ, ଖବର ଆଡ଼କୁ ବଢ଼ିବା। 2 ଦିନ ପରେ ପୁଣି ଖାତାକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8 ତାରିଖରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିବା ଦର ମାର୍କେଟକୁ ଗଲେ 500 ଟଙ୍କାରେ ମଧ୍ୟ ବେଗ୍ ପୁରୁନି। ଟମାଟୋ କିଲୋ 100ରେ ପହଞ୍ଚିଲାଣି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପନିପରିବା ଯେମିତିକି ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି। ଅକ୍ଟୋବର 8, ଜାମ୍ମୁ କାଶ୍ମୀର ବିଧାନସଭା ଫଳାଫଳ ପ୍ରକାଶ ପାଇବା ଉକ୍ତ ପାଞ୍ଚ ଜଣ ବିଧାୟକଙ୍କୁ ମନୋନୀତ କରିଛନ୍ତି। ମନ୍ତ୍ରିମଣ୍ଡଳ ପରାମର୍ଶ ଆଧାରରେ କାର୍ଯ୍ୟ କରିବା ଉଚିତ, ଯାହା ନିର୍ବାଚନ ଫଳ ପ୍ରକାଶ ପରେ ଗଠନ ହେବ। ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ବୈଠକରେ ଯୋଗଦେବେ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ। ଅକ୍ଟୋବର 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ଅମିତ ଶାହ ସମୀକ୍ଷା ବୈଠକ କରିଥିଲେ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଡିସେମ୍ବର 15ରୁ କୋଣାର୍କ ମାରିଆନ ରୋଡ ବେଳାଭୂମିରେ ଆରମ୍ଭ ହେବ। ଡିସେମ୍ବର 1 ତାରିଖରୁ ଏନେଇ ପ୍ରସ୍ତୁତି ଆରମ୍ଭ ହେବ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ। ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳ ବସ୍ ମାଲିକ ସଂଘ 6ଟାରୁ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କଳାହାଣ୍ଡି ବସ୍ ମାଲିକ ସଂଘ ସଭାପତି ପ୍ରଭାତ ଥର କହିଛନ୍ତି ଯେ 14ଟି ଜିଲ୍ଲା ଓ 25ଟି ୟୁନିୟନ ଏହି ଆଲୋଚନାରେ ସାମିଲ ହୋଇଛନ୍ତି। ଆସିଲାଣି କାର୍ତ୍ତିକ ମାସ। ପୁରୀରେ ଜମିବ ହବ୍ୟଶୀଳୀଙ୍କ ଭିଡ଼। ପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରଣାଳୀ କରାଯାଇଛି ଯେ ହବ୍ୟଶୀଳୀ ଯୋଜନା ଆଜିଠୁ ଆରମ୍ଭ ହେଉଛି ପଞ୍ଜୀକରଣ। କଳାହାଣ୍ଡି ଜିଲ୍ଲା ନର୍ସରୀରେ ଫରେଷ୍ଟର ସଞ୍ଜୟ କୁମାର ନାୟକଙ୍କ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜଙ୍ଗଲ ବିଭାଗ। ଆତ୍ମହତ୍ୟା ପୂର୍ବରୁ ଏକ ସୁସାଇଡ୍ ନୋଟ୍ ଲେଖି। ପର୍ବ ସମୟରେ ଯାତ୍ରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ପୂଜା ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଉଛି। ନଭେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଚଳାଚଳ କରିବ। ଦେଶର ବିଭିନ୍ନ ସ୍ଥାନକୁ 26 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ ଚଳାଚଳ କରାଇବ। ବରଗଡ଼ ମା ସମଲେଇଙ୍କ ମନ୍ଦିରରେ ଶାରଦୀୟ ନବରାତ୍ରି ପୂଜା ଚାଲିଛି। ମା ସମଲେଇଙ୍କର ସୁକୁଣ୍ଡା ବେଶରେ ଦର୍ଶନ ଦେଇଛନ୍ତି। ଭକ୍ତମାନେ ଫୁଲ, ଧୂପ, ଦୀପ ଧରି ମନ୍ଦିରକୁ ଆସୁଛନ୍ତି।
ପ୍ରବାସୀ ଶ୍ରମିକ ରାସନ କାର୍ଡ ଯୋଗାଇବା ନେଇ ବିଳମ୍ବ ନେଇ ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଏଥିସହିତ ନଭେମ୍ବର 19 ତାରିଖ ସୁଦ୍ଧା ପଦକ୍ଷେପ ନେବାକୁ ସରକାରଙ୍କୁ ଅନ୍ତିମ ସୁଯୋଗ ଦେଇଛନ୍ତି କୋର୍ଟ। ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ଇ-ଶ୍ରମ କାର୍ଡ ପୋର୍ଟାଲରେ ପଞ୍ଜୀକୃତ ନେଇ ରାସନ କାର୍ଡକୁ ପ୍ରଦାନ କରିବେ। କଲ୍ୟାଣମୂଳକ ପଦକ୍ଷେପ ନେବାକୁ ନେଇ ହିତାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେମାନଙ୍କୁ ମାଗଣା ଶୁଖିଲା ରାସନ ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହୀରାକୁଦ ଜଳଭଣ୍ଡାରର ପୁନର୍ବାର ଖର୍ଚ୍ଚ ହେବ 885 କୋଟି ଟଙ୍କା। 1957 ମସିହାରେ ନିର୍ମାଣ ହୋଇଥିବା 15 କିଲୋମିଟର ଲମ୍ବା ହୀରାକୁଦକୁ ନେଇ ଡ୍ୟାମରେ ଧୀରେ ଧୀରେ ପୋତି ହୋଇଯାଉଥିବାରୁ ପୁନର୍ବାର କରାଯିବ। 4 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ କରିବା ନେଇ ଲକ୍ଷ୍ୟ ରଖାଯାଇଅଛି। କେନାଲରେ ଜଳସେଚିତ ମଧ୍ୟରେ 1.59 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଉଅଛି। ଦକ୍ଷିଣ ପୂର୍ବ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଆଜିଠାରୁ ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ହୋଇ ପଶ୍ଚିମ ଓ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ଏହା ଅବପାତ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ପୂର୍ବାନୁମାନ କରିଛନ୍ତି। ଏବେ ପ୍ରଶାନ୍ତ ମହାସାଗରରେ ନ୍ୟୁଟ୍ରାଲ ଏଲ ନିନୋ ସ୍ଥିତିରେ ରହିଅଛି। ଅକ୍ଟୋବର ବା ନଭେମ୍ବର ସୁଦ୍ଧା ଲା ନିନୋ ସ୍ଥିତି ରହିପାରେ। ଫଳରେ ଉତ୍ତର ଭାରତ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଅଧିକ ଥଣ୍ଡା ଅନୁଭୂତ ହୋଇପାରେ। ଆରମ୍ଭରୁ ଲା ନିନୋ ସ୍ଥିତି ଦୁର୍ବଳ ରହିବ ବୋଲି ସେ କହିଛନ୍ତି। ସେହିଭଳି ଉପଲବ୍ଧରେ ରାଡାର ପାଇଁ ଅର୍ଡର ଦିଆଯାଇ ସାରିଛି। 2025 ସୁଦ୍ଧା ବାଲେଶ୍ୱର ଓ ସମ୍ବଲପୁରରେ ଏହା ଲାଗିଯିବ ବୋଲି ସୂଚନା ଦେଇଛନ୍ତି। ଧାନ କିଣିବାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବିଜେପି ସରକାର 16ରୁ ଧାନ କିଣିବା ଆରମ୍ଭ କରିଛନ୍ତି। ସରକାର 300 100 ଟଙ୍କା ସର୍ବନିମ୍ନ ସହାୟତା ମୂଲ୍ୟ ଚାଷୀଙ୍କୁ ଧାନ କିଣିବାରେ ଯେଉଁ 16 ନେଇ ପୂର୍ବ ବିଜେଡି ସରକାର 100 ଟଙ୍କା ବୋନସ ଦେବା ସହିତ କିଛି ଚାଷୀଙ୍କୁ ଦେଇଥିଲେ। ସେହି ସାହୁକରି ଧାନ ଏମଏସପିରେ 800 ଟଙ୍କା ବୋନସ ଦେଇ ଧାନ କିଣିବେ ସରକାର। ଆସନ୍ତା ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ କିଷାନ ଯୋଜନାରେ 18ତମ କିସ୍ତି ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ କିଷାନ ସହାୟତା ରାଶି ବଣ୍ଟନ କରିବେ। ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଚାଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରିଅଛୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରମିଳା ପରିଡ଼ା କହିଛନ୍ତି।